ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଶୁକ୍ରଙ୍କର ରାଶି ପରିବର୍ତ୍ତନ ହେଉଛି। ଶୁକ୍ର ହେଉଛନ୍ତି ସୁନ୍ଦରତା ଏବଂ ସୁଖ ସୌଭାଗ୍ୟର କାରକ। ଶୁକ୍ର ଯିଏକି ବୃଷ ଏବଂ ତୁଳା ରାଶିର ସ୍ୱାମୀ ଅଟନ୍ତି। ଯଦି ଶୁକ୍ର ଗ୍ରହ ରାଶିରେ ଶୁଭ ଅବସ୍ଥାରେ ଥିଲେ ବ୍ୟକ୍ତି ସୁଖ, ସୌଭାଗ୍ୟ, ବିଳାସ ଇତ୍ୟାଦି ସବୁକିଛି ପ୍ରାପ୍ତି କରିଥାଏ। ଏହା ସହିତ ତାଙ୍କ ବାଣୀରେ ମଧୁରତା ସହ ଭଲ ବ୍ୟବହାର, ଆକର୍ଷଣ, ଟ୍ୟାଲେଣ୍ଟ, ସୁଖ ସମୃଦ୍ଧି ସବୁକିଛି ପ୍ରାପ୍ତି କରିଥାନ୍ତି। ଶୁକ୍ର ଗ୍ରହ କର୍କଟ ରାଶିରୁ ସିଂହ ରାଶିକୁ ପ୍ରବେଶ କରିବେ। ତ 12ଟି ରାଶି ଉପରେ ବହୁତ କିଛି ପରିବର୍ତ୍ତନ ପଡ଼ିଥାଏ, କିନ୍ତୁ ଆଜି ଆମେ ଜାଣିବା ତୁଳା ରାଶି ଉପରେ ଏହାର କ'ଣ ପରିବର୍ତ୍ତନ ଆସୁଛି। ଶୁକ୍ର ଗୋଚର 17 ଜୁଲାଇ 2021 ସକାଳ 9:13ରେ ସିଂହ ରାଶିକୁ ଯିବେ। 11 ଅଗଷ୍ଟ ଯାଏଁ ସେଠି ରହିବେ, ତାପରେ କନ୍ୟା ରାଶିକୁ ପ୍ରବେଶ କରିବେ। ତ ତୁଳା ରାଶି ଉପରେ ଏହାର କ'ଣ ପ୍ରଭାବ ପଡ଼ୁଛି? ଯେଉଁମାନେ ତୁଳା ରାଶି ବାଲେ ଆମ ଚ୍ୟାନେଲ୍ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସିছে ତାହେଲେ ନିଶ୍ଚୟ ଲାଇକ୍ଟେ କରିନିଅନ୍ତୁ। ଶୁକ୍ର ଆପଣଙ୍କର 11ତମ ଘରେ ବିରାଜିତ ହେବେ। 11ତମ ଘରକୁ ଲାଭର ଘର କୁହାଯାଏ। ଏହି ସମୟରେ ଆପଣ ଧନ ସଞ୍ଚୟ କରି ରଖିବେ, ଆର୍ଥିକ ସ୍ଥିତି ମଜବୁତ ହେବ, ଧନ କମାଣି ମଧ୍ୟ ଅଧିକ ହେବ। ଯଦି ବିଜନେସ୍ କରୁଛନ୍ତି ତ ଟଙ୍କା ଡେଲି ରୋଜଗାର ହେବ। ଏହି ସମୟରେ ନିଜ ଇଚ୍ଛା ପୂରଣ କରିବାରେ ଏବଂ ନିଜ ଭୋଗବିଳାସ ପାଇଁ ଖର୍ଚ୍ଚ କରିବେ, ନିଜ ସୁଖ ପାଇଁ ହିଁ ଖର୍ଚ୍ଚ କରିବେ। ଆପଣ ଭଲ କମାଣି ହେବ। ନିଜର ଜୀବନସାଥୀର ସାହାଯ୍ୟରେ ଆପଣ ଆପଣଙ୍କର କାମରେ ସଫଳତା ପାଇବେ। ଆପଣଙ୍କ କାମରେ ସଫଳତାରେ ଗୋଟେ ଭଲ ଆଇଡ଼ିଆ ଦେବେ ଆପଣଙ୍କ ଜୀବନସାଥୀ। ଏହି ସମୟରେ ଆପଣ ଯାହା ସହିତ ବି ବହୁତ ଜଲ୍ଦି ମିଶିଯିବେ। ସମାଜରେ ଆପଣଙ୍କର ଫ୍ରେଣ୍ଡ ସର୍କିଲ୍ ବହୁତ ବଢ଼ିଯିବ। ନିଜର ବିପରୀତ ଲିଙ୍ଗ ସହିତ ମଧ୍ୟ ଫ୍ରେଣ୍ଡସିପ୍ ଅଧିକ ବଢ଼ିବ। ଯଦି ଆପଣ ପୁଅ ଅଛନ୍ତି ତାହେଲେ ଝିଅମାନଙ୍କର ଫ୍ରେଣ୍ଡସିପ୍ ଅଧିକ ବଢ଼ିବ, କିମ୍ବା ଝିଅ ଅଛନ୍ତି ତ ପୁଅମାନଙ୍କ ଫ୍ରେଣ୍ଡସିପ୍ ଟିକେ ବଢ଼ିପାରେ। ପ୍ରେମର ମାମଲାରେ ବହୁତ ଚାଲାକ ହେଇକି ରହିବେ। ବିଦେଶକୁ ମଧ୍ୟ ଯାଇପାରନ୍ତି। ବିଦେଶରେ ସେଟଲ୍ ହେବାର ଯଦି ପ୍ଲାନ୍ ଆଗରୁ ବନେଇଛନ୍ତି କିମ୍ବା ହେଇପାରୁନଥିଲା ତ ବିଦେଶ ଯାଇକି ସେଠି ସେଟଲ୍ ମଧ୍ୟ ହେଇପାରନ୍ତି। ସମସ୍ତଙ୍କର କଥା ଶୁଣିବେ। ଏହି ସମୟରେ ଏକଦମ କ୍ଲିଅର୍ କହିବେ। ଆପଣ ଯାହା ବି କହୁଛନ୍ତି, ମାନେ ମନରେ କିଛି ରଖିକି କି ବାହାରେ କିଛି ଏମିତି କିଛି ନାହିଁ, ଆପଣଙ୍କ ମନରେ ଯାହା ଅଛି ଏକଦମ କ୍ଲିଅରଲି କହିବେ। ଆପଣ ଆଧ୍ୟାତ୍ମିକତାରେ ଟିକେ ବ୍ୟସ୍ତ ରହିବେ, ଯେଉଁଦ୍ୱାରା ଆପଣଙ୍କର ମାନସିକ ଶାନ୍ତି ବଢ଼ିବ। ଯାତ୍ରାର ପ୍ଲାନ୍ ମଧ୍ୟ କରିପାରନ୍ତି। ଏହି ସମୟ ବହୁତ ଅନୁକୂଳ ଅଟେ ଆପଣଙ୍କ ପାଇଁ। ତୁଳା ରାଶି ବାଲେ କ'ଣ କରିବେ ନା ପ୍ରତ୍ୟେକ ଦିନ ଦୁର୍ଗା ଚାଳିଶା ପାଠ କରନ୍ତୁ। ଆପଣଙ୍କ ଜୀବନରେ ଯାହା ବି କିଛି ଛୋଟିଆ ମୋଟିଆ ଅସୁବିଧା ଆସୁଥିବ ସବୁକିଛି ଦୂର ହେବ ଏବଂ ଏହି ସମୟ ଆପଣଙ୍କ ପାଇଁ ବହୁତ ଲାଭକାରୀ ରହିଛି। ଆର୍ଥିକ ସମସ୍ୟା ଦୂର ହେବ, ଆର୍ଥିକ ସ୍ଥିତି ମଜବୁତ ହେବ। ଯେଉଁମାନେ ବିଜନେସ୍ କରୁଛନ୍ତି ଡେଇଲି ରୋଜଗାର ହେବ। ବହୁତ ହିଁ ଭଲ ସମୟ ଏହି ସମୟ। ତେଣୁ ଆପଣ ଅଳସୁଆମି କରନ୍ତୁ ନାହିଁ। ଯଦି ବିଜନେସ୍ କରୁଛନ୍ତି କିମ୍ବା ଚାକିରି କ୍ଷେତ୍ରରେ ତ ଆପଣଙ୍କ ଦିନଚର୍ଯ୍ୟାଟା ଠିକ୍ସେ କରନ୍ତୁ। ସବୁକିଛି ଭଲରେ ହିଁ ରହିଛି। ଏହି ଶୁକ୍ରଙ୍କର ଗୋଚର ଆପଣଙ୍କ ପାଇଁ ବହୁତ ଭଲ ରହିଛି ଏବଂ ପ୍ରତ୍ୟେକ ଦିନ ଦୁର୍ଗା ଚାଳିଶା ପାଠ କରନ୍ତୁ, ଯେଉଁଦ୍ୱାରା ଆପଣଙ୍କ ଜୀବନରେ ଯାହା ବି ଛୋଟିଆ ମୋଟିଆ ଅସୁବିଧା ଆସୁଥିବ ତାହା ମଧ୍ୟ କଟିଯିବ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍।